ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଲାଙ୍କ ପସନ୍ଦର ଗୋଟିଏ ଖାଦ୍ୟ ପିଜା। କିନ୍ତୁ ଆମେ ଏହାକୁ ଆଜି ବନେଇବା ବିନା ମଇଦାରେ, ବିନା ଇଷ୍ଟରେ, ବିନା ଓଭେନରେ। ବହୁତ ସହଜ ଉପାୟରେ, ଏକଦମ ସୁବିଧାରେ ଆପଣମାନେ ଏହାକୁ ବନେଇ ପିଲାମାନଙ୍କୁ ଖୁସି କରିପାରିବେ। ଆଉ ଦେଖିବେ, ବିନା ଇଷ୍ଟରେ, ବିନା ମଇଦାରେ ବି ଏ ପିଜା କେତେ ଟେଷ୍ଟି ରହୁଛି। ଥରେ ଏହାକୁ ବନେଇଲା ପରେ ଆପଣ କେବେ ବି ବାହାରୁ ପିଜା କିଣିବା ପାଇଁ ଚାହିଁବେନି। ଆପଣମାନେ କିନ୍ତୁ ଏହି ପିଜାର ରେସିପିଟିକୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ, ସୋ that କି ଆପଣ ପୁରା ମୋର ପ୍ରୋସେସ୍ରେ ହିଁ ଫଲୋ କରିକି ଆପଣ କରିବେ, ଆପଣଙ୍କର ପିଜା ଏକଦମ ତାର ଆଉଟକମ୍ ରେଜଲ୍ଟଟା ବହୁତ ଭଲ ଆସିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ପ୍ରଥମେ ଦେଖନ୍ତୁ, ଆମେ ଏଥିରେ 1 କପ୍ ଅଟା ନେଲେ, ଆଡ଼୍ କଲି ଲୁଣ, ଅଧା ଟି ସ୍ପୁନ୍ ଲୁଣ। ଏଠି ଆଡ଼୍ କଲି ଅଧା ଟି ସ୍ପୁନ୍ ବେକିଂ ପାଉଡ଼ର। ଦେଖନ୍ତୁ, 1/4 ଟି ସ୍ପୁନ୍ ଆମେ ନେଲେ ବେକିଂ ସୋଡ଼ା, 2 ଟି ସ୍ପୁନ୍ ସୁଗାର ପାଉଡ଼ର। ଦେଖନ୍ତୁ, ଆମେ ଆମର ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ସବୁ ଗୁଡ଼ାକ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏବେ ଏଠି ଗୋଟେ ଗାତଟେ ଏମିତି କରିଦେବା, ସେଥିରେ ଆମେ ଆମର ଅଲଗା ଜିନିଷ। ଏବେ ଦେଖନ୍ତୁ, ଆମେ ଆମର ବାଟଟିକୁ ଦହି ଦେଇକିରି ଆମେ ଚକଟିବା। ଏଥିରେ ପୁରାପୁରି ଆମେ ଦହି କେବଳ ପକାଇବା, ପାଣି ଫାଣି କିଛି ଆଡ଼୍ କରିବାନି। ଯେହେତୁ ଆମେ ଏଥିରେ ଇଷ୍ଟ ପକାଉନି, ତେଣୁ ପାଣି ଫାଣି ନ ଆଡ଼୍ କରିକି ଦହି ପକାଇଲେ ତାର ସଫ୍ଟନେସଟା ଆସିବ ଏବଂ ଠିକ୍ ଭାବରେ ଆମର ପିଜାଟି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମେ ଦହି ଦେଇକି ଗୋଟେ ପୁରା ଷ୍ଟିକି do ଆମେ ତିଆରି କରିବା। ଠିକ୍ ଅଛି, ଦେଖାଉଛି କିଭଳି ଭାବରେ ଡୋଟି ଆମର ହେବା ଦରକାର। ଦେଖନ୍ତୁ, ଏଇଟା କେତେ ଷ୍ଟିକି ମାନେ କେତେ ଆମର ଷ୍ଟିକି ରହିଛି। ଏମିତି ଏଇଟା ଷ୍ଟିକି ହେବା ଦରକାର ଅଛି। ଠିକ୍ ଅଛି, ତାପରେ ଆକୁ ଭଲ ଭାବରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଚକଟିବାକୁ ପଡ଼ିବ। ଦେଖନ୍ତୁ, ତାକୁ ନ ଚକଟିଲେ ବିଲକୁଲ ସେ ସଫ୍ଟ ରହିବନି, ହାର୍ଡ଼ ହେଇକି ରହିବ। ଭଲ କରି ଚକଟିକି ଏକଦମ ନରମ ହେଇଯିବ ପୁରାପୁରି, ତାହେଲେ ଆମର ପିଜାଟି ଏକଦମ ନରମ ରହିବ। ଦେଖନ୍ତୁ, ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଟେବୁଲ ଚାମଚ ଅଏଲ୍। ଠିକ୍ ଅଛି, ଅଏଲ୍କୁ ପୁରା ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ହାତରେ ଏମିତି ଲାଗୁଛି ଇଏ ଟିକେ ଚକଟା ଚକଟି କଲା ପରେ ପୁରା ଦେଖିବେ ହେଇଯିବ ଠିକ୍ସେ। ଏଇଟା ଆମେ ଅଟାରେ କରୁଛେ ନା, ଅଟାଟା ବେଶୀ ଷ୍ଟ୍ରେଚ୍ ହୁଏନା, ଆମର ମଇଦାଟା ଯେଭଳି ଭାବରେ ଷ୍ଟ୍ରେଚ୍ ହୁଏ, କିନ୍ତୁ ଆମେ ତାକୁ ଏଇଭଳି ଭାବରେ ଚକଟିବା, ସେଥିପାଇଁ ଟିକେ ଅଧିକା ଚକଟିବା। ଆମେ ଇଷ୍ଟ ବି ପକାଉନେ, ପୁଣି ଅଟାରେ ବି ତିଆରି କରୁଛେ। ଦେଖନ୍ତୁ, ଆଉ ଅଧ ଚାମଚ ଏଠି ତେଲ ମୁଁ ପକେଇଲି। ଠିକ୍ ଅଛି, 1.5 ଚାମଚ ତେଲ ଟୋଟାଲ ପକେଇଲି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବି। ଏବେ ଦେଖନ୍ତୁ, ଆମର ଅଟା ଚକଟାଟି କେତେ ନରମ ହେଇକି ହେଇଛି। ଠିକ୍ ଅଛି, ଆପଣ ବି ଏମିତି ନରମ କରିକି ତାକୁ ଚକଟି ଦେଖନ୍ତୁ କେତେ ନରମ ହେଇଛି। ନରମ ନ ରହିଲେ ଆମର ପିଜାଟି ଭଲ ହେବନି। ହେଲା, ୟାକୁ ଗୋଟେ ଜାଗାରେ ଆମେ କଣ୍ଟେନରଟେ ତେଲଟେ ଲଗେଇ ଦେଇକି ତାକୁ ଆମେ ଘୋଡ଼େଇକି ରଖିଦେବା, ଘଣ୍ଟେ 2 ଘଣ୍ଟା ରଖିଦେବେ, ସୋ that ସେଟା ଆଉ ଟିକେ ଭଲ ଭାବରେ ନରମ ହେଇଯିବ। ଏବେ ଦେଖନ୍ତୁ, ଆମର ଡୋ ଏଟା ତିଆରି ହେଇଯାଇଛି। ଏବେ ଆମେ ଆମର ଡୋଟିକୁ ଏଥିରେ ଦେଇ ଏଟାକୁ ପୁରାପୁରି ସ୍ପ୍ରେଡ୍ କରିନେବା। ଠିକ୍ ଅଛି, ଏଠି ଦେଖନ୍ତୁ, ଡୋକୁ ଏଥିରେ ନେଇ ଏଭଳି ଭାବରେ ଆମେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ସାଇଡ଼୍ ଗୁଡ଼ାକୁ ଟିକେ ମୋଟା ରଖିବା, ମଝିଟାକୁ ଆଉ ସାଇଡ଼୍ ଗୁଡ଼ାକୁ ଏଭଳି ଭାବରେ ଇଏ ଦେଇଦେବା, ତାକୁ ଏଭଳି କରିଦେଇଥିବା। ପ୍ରଥମେ ଆମେ ଏଥିରେ ପିଜା ସସ୍ 2 ଚାମଚ ଆଡ଼୍ କରିନେବା। ଏଠି ପିଜା ସସ୍କୁ ଆମେ ପ୍ରଥମେ ସ୍ପ୍ରେଡ୍ କରିନେବା ଭଲ ଭାବରେ। ଏବେ ଆମେ ଏଥିରେ ମୋଜାରେଲା ଚିଜ୍କୁ ଏଭଳି ଭାବରେ ସ୍ପ୍ରେଡ୍ କରିଦେବା। ଇଚ୍ଛା ଅନୁସାରେ ଆକୁ ଯେଭଳି ଚାହିଁବେ ସେଭଳି ସଜେଇ ନେବେ। ଠିକ୍ ଅଛି, ଏଠି ମୁଁ ଏସବୁ ଜିନିଷ ନେଇକି ସଜାଉଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସଜେଇବେ। ଏବେ ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାରେ ଆମେ ଟିକେ ଟିକେ ଏଭଳି ତେଲ ଟିକେ ମାରିଦେବା, ସୋ that କି ଆମର ପିଜାର ଏଇ ସାଇଡ଼୍ ଗୁଡ଼ାକ ପୁରାପୁରି ଭଲ ଭାବରେ କଲର୍ ତାର ଆସିଯିବ। ଉପରେ ଆମେ ଆଉ ଟିକେ ପିଜା ସରି ଯେଉଁ ଚିଜ୍ ଆଉ ଟିକେ ସ୍ପ୍ରେଡ୍ କରିବା। ଏଇଟା ପୁରା ତାତି ଯାଇଛି, ଆମେ ଆମର ପିଜାଟିକୁ ଏଥିରେ ବସେଇ ନେବା। ଠିକ୍ ଅଛି, କଡ଼େଇରେ ମୁଁ ଏଇଟା 10 ମିନିଟ୍ ପୁରାପୁରି ହାଇ ଫ୍ଲେମ୍ରେ ତାକୁ ପୁରା ତତେଇ ଦେଇଛି, ବୁଲି ବସେଇବା। ଠିକ୍ ଅଛି, ସେଠି ଆମେ ଆକୁ ବସେଇ ନେଲେ ଆକୁ ଅବିକା ହାଇ କେୟାରଫୁଲି ବସେଇବେ, ତାତି ଥାଏ ଜୋର ନା ଖସି ଯାଉଛି ହାତରୁ। 20 ମିନିଟ୍ସ କାଢ଼ିଦେବା।
ଚିଜ୍ ପୁରା ଭଲ ଭାବରେ ମେଲ୍ଟ କରିଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଉପରେ ଟିକେ ଆମେ ପିଜା ସିଜନିଂ ଟିକେ ପକାଇଦେବା। ବାହାରେ
ସେତିକି ବାହାରେ।
ଚିଲି ଫ୍ଲେକ୍ସ ବି ମଧ୍ୟ ଟିକେ ଆଡ଼୍ କରିଦେବା। ଏବେ ଆମେ କାଟିକି ଦେଖିବା। କେତେ ଭଲ ଭାବରେ ଆମର କଡ଼େଇରେ ଏଇଟା ବେକ୍ ହେଇଛି। ଏପଟେ ଦେଖନ୍ତୁ, ପୁରାପୁରି ତା କଲର୍ ବି ପୁରା ଏକଦମ ପରଫେକ୍ଟ ଆସିଛି। ଦେଖନ୍ତୁ, ବିନା ଆମେ ଇଷ୍ଟ ପକାଇ ଅଟାରେ ମଧ୍ୟ କେତେ ଭଲ ଭାବରେ ବିନା ଓଭେନରେ କଡ଼େଇରେ ଆମେ ପିଜାକୁ ପ୍ରସ୍ତୁତ କରିପାରୁଛୁ।
ଦେଖିଲେ ତ, କେତେ ସହଜରେ ଆଉ ସୁବିଧାରେ ବିନା ଇଷ୍ଟରେ, ବିନା ଓଭେନରେ ଆମେ ଏଇ ପିଜାକୁ ବନେଇ ନେଲେ। ଆପଣ ୟାକୁ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ହେଲେ ବନାନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ପିଜା ବି ପୁରା ମାର୍କେଟ ପିଜାଠୁ ବି ଅଧିକା ଟେଷ୍ଟି ରହୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ରେସିପି ପାଇବା ପାଇଁ।